ପାତ୍ରପୁର ବ୍ଲକ ବୁରାତାଲ ପଞ୍ଚାୟତରେ ଦୁଇ ରାସ୍ତା ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କଲେ ଚିକିଟି ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରା। ଶ୍ରୀ ସାମନ୍ତରା ପ୍ରଥମେ ବୁରାତାଲ ପଞ୍ଚାୟତର ଗୁଜୁଲିଙ୍ଗିଠାରେ ପହଞ୍ଚିବା ପରେ ସ୍ଥାନୀୟ ଲୋକେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିବା ବେଳେ ଗ୍ରାମ ଉନ୍ନୟନ ବିଭାଗ ଦ୍ୱାରା ପ୍ରାୟ 6 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ନିର୍ମିତ ହେବାକୁ ଥିବା ପୂର୍ତ୍ତ ରାସ୍ତାଠାରୁ ଗୁଜୁଲିଙ୍ଗି ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ସେହିପରି ଆନ୍ଧ୍ର ସୀମାନ୍ତ ଗୁଡ଼ିଖୋଳାଠାରେ ପହଞ୍ଚି 3 କୋଟି ଟଙ୍କା ବ୍ୟୟରେ ନିର୍ମିତ ହେବାକୁ ଥିବା ଗୁଡ଼ିଖୋଳାଠାରୁ ବିଲୁଙ୍ଗା ରାସ୍ତାର ଶୁଭ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପାତ୍ରପୁର ବ୍ଲକ ଅଧ୍ୟକ୍ଷା ୱାଇ ସଂଯୁକ୍ତା, ନାରୀନେତ୍ରୀ ମୀନା ଦ୍ୟାନ ସାମନ୍ତରା, ବିଭାଗୀୟ ସହକାରୀ ନିର୍ବାହୀ ଯନ୍ତ୍ରୀ ସମ୍ବିତ କୁମାର ଜେନା, କନିଷ୍ଠ ଯନ୍ତ୍ରୀ ଜ୍ୟୋତିରଞ୍ଜନ ସାମଲ, ସୁବ୍ରତ କୁମାର ପାତ୍ର, ପ୍ରସନ୍ନ କବି ସନ୍ତୋଷ କୁମାର ପାତ୍ର ପ୍ରମୁଖଙ୍କ ସମେତ ଶତାଧିକ ବିଜେପି କର୍ମୀ ଉପସ୍ଥିତ ରହିଥିଲେ।
समुद्रसहितं कुर्वन्तु ते मङ्गलम्। ॐ सन्दाकारं जगशनं पद्मनाभं सुरेश्वरं विश्वाधारं मेघवर्णं शुभाङ्गं लक्ष्मीकान्तं कमलनयनं वन्दे विष्णुं भवभयहरणं सर्वन्दानं छन्दसामपि मुनानं चक्रधारो वन्दे वाणी विनायकः। ॐ सर्वो मङ्गलमङ्गल्ये शिवे सर्वार्थसाधिके शरण्ये त्र्यम्बके गौरे नारायणीं नमस्ते। ॐ सर्वो मङ्गलहेतव्ये पार्वती पुत्राय गणेशाय नमः। खर्वं स्थूलतनु गजेन्द्रवदनं लम्बोदरं सुन्दरं प्रसन्दं मधुगन्धलोचनं व्यालोहूलकण्ठस्थलं दन्ताघातविदारिते दुरिते सिन्धु सर्वदा। विद्यारम्भे विवाहे च निर्गमे ददहं सङ्ग्रामे सङ्कटश्चैव न विघ्नं न जायते। गणपते लम्बोदरायं तव चरणारविन्दप्राप्तिजुगले सददन्तपुष्पाञ्जलिवौषड।
ଅଜିତ ଭାଇନା, ଆଉ ଟିକେ ପଛକୁ ଯ।
सर्वोऽलङ्कारयुक्तं नवगणरुचिरं।
ସାମଲ ଆଉ ମନେ ନା ଭାଉଜ, ଇଆଡ଼େ ଦେଖ, ବ୍ରହ୍ମପୁର ଆଇଲ ଦେଖି।
ଆଜି ଗୁଡ଼ିପଦଠାରୁ ଯେଉଁ ବିଲୁଗାଁ ରାସ୍ତା ଶୁଭାରମ୍ଭ ହେଲା, କ'ଣ କାର୍ଯ୍ୟକ୍ରମ ଏଇଟା? ଅପହଞ୍ଚ ଇଲାକାରେ ଏ ଯେଉଁ ରାସ୍ତାର ଉନ୍ନତିକରଣ ପାଇଁ ଦୀର୍ଘ ଦିନ ଧରି ପ୍ରୟାସ ଜାରି ରହିଥିଲା। ବର୍ତ୍ତମାନ ଆଜିର କାର୍ଯ୍ୟକ୍ରମ କ'ଣ ଆପଣଙ୍କର?
ନା, ଦେଖନ୍ତୁ, ଗତ 24 ବର୍ଷର ଗୋଟେ କେଳେଙ୍କାରୀ ସରକାର ଆମ ଓଡ଼ିଶାରେ ଥିଲା, ଯାହାର ଅନ୍ତ ଘଟେଇକି ଗୋଟେ ନୂଆ ସରକାର ଆସିଲା 2024ରେ, ମୋହନ ମାଝୀ ସରକାର ଆସିଲେ। ତ କେନ୍ଦ୍ର ସରକାରଙ୍କର ଏବଂ ରାଜ୍ୟ ସରକାରଙ୍କର ଯେଉଁ ସମନ୍ୱୟ ରକ୍ଷା କରିକି ଆଦିବାସୀ ଅଞ୍ଚଳକୁ ପିଏମ୍ ଜନମନ ଯୋଜନାରେ ମୁଖ୍ୟ ରାସ୍ତା ସହିତ ଯୋଗଡ଼ି, ମାନେ ତାକୁ ସଂଯୋଗ କରିକି ଏବଂ ସମସ୍ତ ଆଦିବାସୀମାନଙ୍କର ତାଙ୍କର ମୌଳିକ ଅଧିକାର ତାଙ୍କୁ ଦେବା ପାଇଁ, ତାକୁ ପିଇବା ପାଣି କଥା କୁହନ୍ତୁ କି ପିଏମ୍ ଜନମନର ଆବାସ ଘର କଥା କୁହନ୍ତୁ କି ରାସ୍ତା କଥା କୁହନ୍ତୁ, ଯାହା କାମ ଅଛି ତାହା ପିଏମ୍ ଜନମନ ଯୋଜନାରେ ତାହା ହେଇପାରିବ। ତ ସେହି କାର୍ଯ୍ୟକ୍ରମର ଆଜି ଗୁଡ଼ି ଖଳା ଠାରୁ ଆପଣଙ୍କର ବିଲୁଗାଁ ରାସ୍ତା ଆଜି ତାର ଶୁଭାରମ୍ଭ ହେଇଛି। ତ ଆଗାମୀ ଦିନରେ ମଧ୍ୟ ଆମର ତୁମ୍ବା, ବୁରାତାଲ, ଆଙ୍କୁଲି ପଞ୍ଚାୟତରେ ଯେତେ ଅପହଞ୍ଚ ଗାଁ ଅଛି, ସେଇ ଗାଁ ଗୁଡ଼ିକୁ ମୁଖ୍ୟ ରାସ୍ତା ସହ ଯୋଡ଼ି ସେମାନଙ୍କୁ ମୌଳିକ ଆବଶ୍ୟକ ମୌଳିକ ସୁବିଧା ଯେମିତି ଆଦିବାସୀ ଭାଇମାନଙ୍କ ପାଖରେ ଯେମିତି ପହଞ୍ଚିବ, ତାର ବ୍ୟବସ୍ଥା କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ତାର ରୂପରେଖ ତିଆରି କରିଛନ୍ତି। ତ ବିକାଶର ଧାରା ନେଇକି ଲୋକଙ୍କ ସରକାର, ଲୋକମାନଙ୍କ ପାଇଁ ଯେଉଁ ସରକାର ହେଇଛି, କାରଣ ଗତ ଦିନରେ ଲୋକମାନଙ୍କର ସମସ୍ୟା ବୁଝିବା ପାଇଁ ବୋଲିକି ସେମାନେ ଯେଉଁମାନେ ନିର୍ବାଚିତ ହେଇକି ଆସୁଥିଲେ, ସେମାନେ ଲୋକଙ୍କ ପାଖରେ ପହଞ୍ଚି ପାରୁନଥିଲେ। ତ ଯୋଉ ନିର୍ବାଚିତ ପ୍ରତିନିଧିମାନଙ୍କ ସହିତ ଦେଖା ମଧ୍ୟ ହେଇପାରୁନଥିଲା। ତ ମୋହନ ମାଝୀ ସରକାର ଆସିବା ପରେ ଲୋକଙ୍କ ପାଇଁ ସରକାର ଆସିଛି, ଲୋକଙ୍କର ସରକାର। ତ ଲୋକଙ୍କ ସହିତ ସିଧାସଳଖ ସାମିଲ ହେଇକି ଲୋକଙ୍କର ସମସ୍ୟା ଶୁଣିକି କେମିତି ଲୋକମାନଙ୍କର ସମସ୍ୟା ସରକାରଙ୍କ ନିକଟରେ ଠିକ ଜାଗାରେ ଉପସ୍ଥାପନ କରିକି ସେମାନଙ୍କର ଯେମିତି ସମାଧାନ ହେଇପାରିବ, ସେଇଭଳିଆ ପ୍ରୟାସ ଜାରି ରହିଛି। ତ ନିଶ୍ଚିତ ଭାବରେ ଆମ ଅଞ୍ଚଳରେ ଚିକିଟି ନିର୍ବାଚନ ମଣ୍ଡଳୀରେ ଯେଉଁ ଅପହଞ୍ଚ ଇଲାକା ଗୁଡ଼ିକ ଅଛି, ଆଦିବାସୀମାନଙ୍କର ଯେଉଁ ସମସ୍ୟା ରହିଛି, ସେମାନଙ୍କର କିପରି ସମସ୍ୟାକୁ ଆମେ ଉପଲବ୍ଧି କରିକି ତାଙ୍କୁ ଯେମିତି ବିକାଶର ଧାରାରେ ସାମିଲ କରିପାରିବା, ସେଇଭଳିଆ ଆଗ୍ରହ ରଖି ଏଇଭଳିଆ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହେଇଛି। ଆଶା ରଖୁଛି ନିଶ୍ଚିତ ଭାବରେ ମୋହନ ମାଝୀ ସରକାରଙ୍କ ସମୟରେ।
ଚିକିଟିରୁ ଶୁଭଶ୍ରୀ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।